ଜନ୍ମଦିନ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆଜି ପାଳନ ହେଉଥିଲା ଜୟଦେବ ଭବନରେ। ମାନ୍ୟବର ରାଜ୍ୟପାଳ ଆସିଥିଲେ ମୁଖ୍ୟ ଅତିଥି। ବହୁ ଶିକ୍ଷାବିତ୍ଙ୍କୁ ସମ୍ମାନିତ କରାଗଲା, ସାମ୍ବାଦିକମାନଙ୍କୁ ସମ୍ମାନିତ କରାଗଲା, ଛାତ୍ରଛାତ୍ରୀ କରାଗଲା। ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ଯେମିତି ଜାନକୀ ପଟ୍ଟନାୟକ ଗୋଟେ ଅତି ସରଳ ଲୋକ, ଅତି ଭଦ୍ର ଲୋକ, ଅତି ଜ୍ଞାନୀ ଲୋକ। ଏ ଭୁବନେଶ୍ୱରରେ, ଓଡ଼ିଶାରେ ଯଦି ସର୍ବାଙ୍ଗୀନ ଉନ୍ନତି କିଏ କରିଛି, ହଜାର ଦିନ ହଜାର କୋଟିର ହଜାର ଶିଳ୍ପ, ଜଳସେଚନ, କେନାଲ, ଡ୍ୟାମ୍, ପିଇବା ପାଣି, ଲିଫ୍ଟ ପଏଣ୍ଟ, ରାସ୍ତାଘାଟ, ନୂଆ ବସ୍ ପକେଇବା, ଏଡ଼େ ବଡ଼ ଭୁବନେଶ୍ୱରକୁ ବିରାଟ ଭୁବନେଶ୍ୱର କରିବା, ତା ପାଇଁ ଯେଉଁ ଶାନ୍ତିପୂର୍ଣ୍ଣ ଭାବେ ଆଜି ମିଟିଂଟେ ହେଲା, ମୁଁ ଅତ୍ୟନ୍ତ ଖୁସି। ସବୁ ବର୍ଷ ଏମିତି ମିଡ଼ିଆ ମାନେ ତମେ ରହିବ, ଛାତ୍ରଛାତ୍ରୀ ରହିବେ, ଆମେ ଭୁବନେଶ୍ୱରବାସୀ ରହିବୁ। ବୁଢ଼ା ଯେଉଁ ତ କରିଦେଇ ଯାଇଛି ବିଶ୍ୱକର୍ମା ରୂପରେ, ତାକୁ ଆମେ ସମସ୍ତେ ସମ୍ମାନ କରିବା। ମାଡ଼ି ଚାଲ।
ମୁଁ ତ ତାଙ୍କ ବିଷୟରେ କ'ଣ କହିବି? ମୁଁ ତ ଗୋଟେ ଛୋଟ ପିଲାଟେ। ସେ ଏତେ ବିଦ୍ୱାନ ଆଉ ବିଜ୍ଞ, ମୁଁ ତାଙ୍କ ବିଷୟରେ କହିପାରିବିନି। ମୁଁ ମୋ ପାଖରେ କି ଭାଷା ଅଛି ତାଙ୍କ ବିଷୟରେ? ଏତେ ବିଦ୍ୱାନ, ଏତେ ବିଦ୍ୱାନ, ଆଉ ଏଭଳି ଚିଫ୍ ମିନିଷ୍ଟର ଯିଏ କି ଓଡ଼ିଶାର ମାନେ ଚହଳ ସୃଷ୍ଟି କରିଥିଲେ, ମାନେ ଏଭଳି ଚିଫ୍ ମିନିଷ୍ଟର ସେ, ଯାହାଫଳରେ ଓଡ଼ିଶାବାସୀ ମାନେ ଦାରିଦ୍ର୍ୟ ଦୂରୀକରଣ ସମୟରେ ସେ ଉଦ୍ଧାର କରିଥିଲେ। ଜଗନ୍ନାଥଙ୍କ କଥା କହିଲେ, ଜଗନ୍ନାଥଙ୍କର ସେ କହିଲେ ପରମ ଭକ୍ତ ଥିଲେ। ଏଭଳି 56 କୋଟି ଭୋଗରେ ଯେତେବେଳେ ଅସୁବିଧା ଥିଲା, ସେତେବେଳେ ସିଏ ସେ ସମୟରେ ବହୁ ହାତ ବଢ଼େଇଥିଲେ। ଆଉ ଗୋଟେ କହିଲି, ମୁଁ ଅଲ୍ ଓଡ଼ିଶା ମେଡ଼ିକାଲ ଆସୋସିଏସନର କାର୍ଯ୍ୟ କରୁଥାଏ। ମୁଁ ତାଙ୍କ ସାହାଯ୍ୟ ପାଇଁ, ସେ ଯେତେବେଳେ ରାଜ୍ୟପାଳ ହେଇଯାଇଥାନ୍ତି, ଓଡ଼ିଶା ଆସିଥାନ୍ତି, ଖବର ପାଇ ମୁଁ ଗଲି। ହାଇଟେକ୍ ମେଡ଼ିକାଲ କଲେଜର ଏମ୍ପ୍ଲୟୀମାନଙ୍କର ବହୁତ ଅସୁବିଧା ଥାଏ। ମୁଁ ତାଙ୍କ ପାଖକୁ ଗଲି, କହିଲି, ସାର୍, ଆପଣ କିଛି ଟିକେ ସାହାଯ୍ୟ କରନ୍ତୁ। ଆରେ, କ'ଣ ତୁମର ଅସୁବିଧା ହେଇଛି ନା ଏସବୁ? ଆରେ, ମୁଁ ତିରୁପତି ସାର୍ଙ୍କୁ ଫୋନ୍ କରିଦେବି, ସେ ସମସ୍ୟା ସମାଧାନ ହେଇଯିବ। ତୁମେମାନେ କାହିଁ ଆନ୍ଦୋଳନ କରୁଛ? ତୁମେ କିଛି ଆନ୍ଦୋଳନ କରିବ। କହିଲା, ଓଡ଼ିଶାରେ ଏତେ ବଡ଼ ବଡ଼ ଧନୀ ଥିଲେ, ସରକାର ଥିଲା, କିଏ ଗୋଟେ ମେଡ଼ିକାଲ କଲେଜ ଆଜି ପର୍ଯ୍ୟନ୍ତ କରିପାରିଥିଲେ? ସିଏ ଗୋଟେ ମେଡ଼ିକାଲ କଲେଜ କରିଛନ୍ତି, ତାଙ୍କୁ ତୁମେ ଧନ୍ୟବାଦ ଦିଅ। ଆଉ ସିଏ ସେଭଳି ପ୍ରଜ୍ଞାନ ପୁରୁଷ, ବିଦ୍ୱାନ ପୁରୁଷ ଆଉ ଜନ୍ମ ହେବେ କି ନାହିଁ ଆମେ ଆଶା କରିପାରୁନୁ। ସେ ନିଜେ ବ୍ରାହ୍ମଣ ନ ହେଇକି ସେ ବ୍ରାହ୍ମଣ ବିଦ୍ୟା ସବୁ ହାସଲ କରିଥିଲେ। ଆପଣ ବିଶ୍ୱାସ କରିବେ ନାହିଁ, ତାଙ୍କ ପାଖରେ ଏତେ ପାଣ୍ଡିତ୍ୟ ଥିଲା, ବେଦ କୁହନ୍ତୁ, ଗୀତା କୁହନ୍ତୁ, ଭାଗବତ କୁହନ୍ତୁ, ଏଭଳି ଭାବରେ ପ୍ରଜ୍ଞାନ ପୁରୁଷ ସେ ଥିଲେ। ଜାନକୀ ବାବୁ ଖାଲି ଚିଫ୍ ମିନିଷ୍ଟର ନଥିଲେ, ସେ ସାହିତ୍ୟିକ ଥିଲେ ଆଉ ପ୍ରଜ୍ଞାନ ପୁରୁଷ ବି ମଧ୍ୟ ଥିଲେ।